ଶୀଘ୍ର କଟକ ବାଲିଯାତ୍ରାକୁ ମିଳିବ ଅନ୍ତର୍ଜାତୀୟ ମାନ୍ୟତା। ୟୁନେସ୍କୋ ସହ ରାଜ୍ୟ ସରକାର ଯୋଗାଯୋଗରେ ଥିବା ବିଧାନସଭାରେ ସଂସ୍କୃତି ମନ୍ତ୍ରୀଙ୍କ ସୂଚନା। ପ୍ରଶ୍ନକାଳରେ ବାଲିଯାତ୍ରା ପ୍ରସଙ୍ଗରେ ହେଲା ସରଗରମ ଆଲୋଚନା। କିଟ୍ କାଣ୍ଡ ଆଜି ସନ୍ଧ୍ୟା 6:30ରେ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ସମସ୍ତ ଡକ୍ୟୁମେଣ୍ଟ ସହ ହାଜର ପାଇଁ ଅଚ୍ୟୁତ ସାମନ୍ତଙ୍କୁ ନିର୍ଦ୍ଦେଶ। ବିଧାନସଭା ଶୂନ୍ୟକାଳରେ ଉଠିବ କିଟ୍ ପ୍ରସଙ୍ଗ। କଂଗ୍ରେସ ପକ୍ଷରୁ ଦିଆଯାଇଛି ମୁଲତବୀ ପ୍ରସ୍ତାବ। ଉତ୍ତର ରଖିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ମାଟ୍ରିକ ଛାତ୍ରଙ୍କୁ ନେଇ ଯାଉଥିବା ବୋଲେରୋ ଦୁର୍ଘଟଣାଗ୍ରସ୍ତ। କେନ୍ଦ୍ରାପଡ଼ା ତାଳଚୁଆରେ ବୋଲେରୋ ଧକ୍କାରେ ଜଣେ ସାଇକେଲ ଆରୋହୀ ମୃତ। ଗାଡ଼ିରେ ଥିବା 11 ଛାତ୍ରଛାତ୍ରୀ ଆହତ। ସେପଟେ ବାଲେଶ୍ୱର ବାହାନଗାରେ ପରୀକ୍ଷା ଦେବାକୁ ଯିବାବେଳେ ଅସୁସ୍ଥ ହୋଇ ଛାତ୍ରଙ୍କର ମୃତ୍ୟୁ ସୂଚନା। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ମାତୃଭାଷା ବିଷୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 3133 କେନ୍ଦ୍ରରେ ପରୀକ୍ଷା ଦେଲେ 5,22,000ରୁ ଅଧିକ ପରୀକ୍ଷାର୍ଥୀ। ଶୁଭେଚ୍ଛା ଜଣାଇବା ସହ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଲେ ସିଏମ୍ ମୋହନ। ମଦ ମାଫିଆଙ୍କୁ ଧରିବାକୁ ଅବକାରୀ ବିଭାଗର ଡ୍ରୋନ୍ ଅପରେସନ। ଆଠଗଡ଼ ଘଞ୍ଚ ଜଙ୍ଗଲରେ ଡ୍ରୋନ୍ କ୍ୟାମେରାରେ ବେଆଇନ ମଦଭାଟି ଖୋଜି ଚଢ଼ାଉ କରିଛି ଅବକାରୀ ଟିମ୍। ଖୁଣ୍ଟୁଣି ଥାନା ଅନ୍ତର୍ଗତ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି ବିପୁଳ ମଦ ଜବତ ସହ ନଷ୍ଟ କଲା ଅବକାରୀ ଟିମ୍। ଜଳେଶ୍ୱରରେ ବାଲି ମାଫିଆଙ୍କ ବିରୋଧରେ ବଡ଼ ଧରଣର ଚଢ଼ାଉ। 50ରୁ ଅଧିକ ବାଲି ବୋଝେଇ ହାଇୱା ଜବତ। ଚଢ଼ାଉ ଖବର ପାଇ ଜାତୀୟ ରାଜପଥ କଡ଼ରେ ହାଇୱା ରଖି ଡ୍ରାଇଭର ଫେରାର। ଜଳେଶ୍ୱର ତହସିଲଦାରଙ୍କ ନେତୃତ୍ୱରେ ପୋଲିସ ଚଳାଇଛି ରେଡ୍। କୂଅରୁ ଉଦ୍ଧାର ହେଲା ଭାଲୁ। ଗଞ୍ଜାମ ଜିଲ୍ଲା ଦିଗପହଞ୍ଜିରେ କୂଅରେ ପଡ଼ିଥିବା ଭାଲୁ ଉଦ୍ଧାର କଲା ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ। ଦଉଡ଼ି ସାହାଯ୍ୟରେ ବାନ୍ଧି ବାହାରକୁ ଆଣିଥିଲେ। କୂଅରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।